ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ପ୍ରୋଗ୍ରାମ ଅଛି, ସେ ବିଷୟରେ ଡିସ୍କସ୍ କରିବା। ସେଥିରେ କ'ଣ ଡିସ୍କସ୍ କରିବା? ଡିସ୍କସ୍ କରିବା ଯେ ସ୍କଲାରସିପ୍ କେଉଁ ପିଲାମାନଙ୍କୁ ମିଳିବ, କେତେ ଲେଖାଏଁ ସ୍କଲାରସିପ୍ ମିଳିବ, କେମିତି ମିଳିବ, ସେ ବିଷୟରେ ଟୋଟାଲ ଆମେ ଆଗ ଭିଡ଼ିଓରେ ଆକୁ ଆମେ ଡିସ୍କସନ୍ କରିବା। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେଟା ଜାରି, ନୋଟିସ୍ ଜାରି, ଯେ ବିଜ୍ଞପ୍ତି ଜାରି ହେଇଯାଇଛି, ତ ସେଇ ବିଷୟରେ ଆମେ ଆଜି ଟୋଟାଲ ତା ବିଷୟରେ ପୁରା ଜାନକାରୀ ନେବା। ତ ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋର ଏଇ ଚ୍ୟାନେଲଟାକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତ प्लीज़ इसको सब्सक्राइब कर दीजिए और बेल आइकन को दबा के इसको शेयर भी ମଧ୍ୟ କରିଦେବେ। ଧନ୍ୟବାଦ। ତ ଯିବା, ଆଜି ଯାଇକି ଦେଖିବା କ'ଣ କ'ଣ ସ୍କିମ୍ ଅଛି ସ୍କଲାରସିପ୍ ପିଲାମାନଙ୍କ ପାଇଁ, କେଉଁ ସ୍କୁଲ ପିଲା, କେଉଁ କେଉଁ କ୍ଲାସ୍ର ପିଲାକୁ କ'ଣ କ'ଣ ଅଛି। ତ ଗୋଟେ କ୍ରୋମ୍ ବ୍ରାଉଜରରେ, ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜରରେ ମାଇ ସ୍କିମ୍ ସିଲେକ୍ଟ କରନ୍ତୁ। ଏଠି ଲେଖନ୍ତୁ ମାଇ ସ୍କିମ୍। ମାଇ ସ୍କିମ୍ ନେଲା ବେଳେ ଏଠି ଗୋଟେ ତଳକୁ ଆସୁ, ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ସେଇଟାକୁ କ୍ଲିକ୍ କରିଦେବୁ। କ୍ଲିକ୍ କଲା ମାନେ ସେଠି ଆପଣ ଦେଖନ୍ତୁ, ଏଠି ଗୋଟେ ଆସୁଛି ଚେକ୍ ଇଲିଜିବିଲିଟି। ଏଟାକୁ ଚେକ୍ କରିକି ଆପଣ ଦେଖିପାରିବେ। ନହେଲେ ବି ଆପଣ ତଳକୁ ଆସିବେ, ଦେଖିବେ କ'ଣ କ'ଣ ବେନିଫିଟ୍ ସବୁ ମିଳୁଛି। ବେନିଫିଟ୍ କ'ଣ ମିଳୁଛି? କ୍ଲାସ୍ 6ରୁ ଏ ବେନିଫିଟ୍ ଷ୍ଟାର୍ଟ ହେଇଯାଉଛି। କ୍ଲାସ୍ 6, 7 ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏମାନଙ୍କ ପାଇଁ 2000 ଟଙ୍କା ବର୍ଷକୁ ମିଳିବ। ଏଇଟ୍ଥ ମାନଙ୍କ ପାଇଁ କେବଳ ସିକ୍ସ ସେଭେନ୍ ଗାର୍ଲ ଚାଇଲ୍ଡକୁ ମିଳିବ, ସେଇଟା ମନେ ରଖିଦେବେ ଆପଣ, କେବଳ ଏଟା ଗାର୍ଲ ଚାଇଲ୍ଡକୁ ମିଳିବ। କ୍ଲାସ୍ 8 ଅଲ୍ ଚିଲଡ୍ରେନକୁ ମିଳିବ 2000 ଟଙ୍କା ଆଉ 20% ଏଡିସନାଲ ବେନିଫିଟ୍ ମିଳିବ ଚାଇଲ୍ଡ ଗାର୍ଲ। ଠିକ୍ ଅଛି। ତାପରେ ଆପଣ କ୍ଲାସ୍ 9 ମିଳିବ 3000 ଟଙ୍କା, ସେଭଳି ଗାର୍ଲ ଚାଇଲ୍ଡକୁ 20% ଅଧିକା ମିଳିବ। ଏଇଟା ଆପଣ ମନେ ରଖିଥାନ୍ତୁ ଏଇସବୁ ଜିନିଷ ସ୍କିମ୍ ବିଷୟରେ। ତାପରେ ଆପଣ ଦେଖନ୍ତୁ, କ୍ଲାସ୍ ନାଇନ୍ଥର ସବୁ ପିଲାଙ୍କୁ ମିଳିବ 3000 ଟଙ୍କା, ଝିଅ ପିଲାଙ୍କୁ ମିଳିବ 20% ଅଧିକା। ତେଣୁ କ୍ଲାସ୍ 10 ପିଲାଙ୍କୁ ମିଳିବ 4000 ଟଙ୍କା, 20% ଏଡିସନାଲ ମିଳିବ ଝିଅମାନଙ୍କୁ। ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ସ୍କିମ୍ ସବୁ। Cash award to the children securing 90% or above 10,000 ଟଙ୍କା। କ୍ଲାସ୍ 10ରେ ଯେ ପିଲା 90% ଏବଭ ମାର୍କ ରଖିଥିବ, ତାକୁ 10,000 ଟଙ୍କା ୱାନ୍ ଟାଇମ୍ ମିଳିବ, 20% ଏଡିସନାଲ ମିଳିବ ଗାର୍ଲ ଚାଇଲ୍ଡ ମାନଙ୍କୁ। ତେଣୁ ଝିଅମାନଙ୍କୁ ବେଶୀ ଉତ୍ସାହ ଦିଆଯାଉଛି। ତାପରେ ଦେଖନ୍ତୁ, କ୍ଲାସ୍ 12 ଆଉ 12, 11 ଆଉ 12 5000 ଟଙ୍କା ପ୍ରତିବର୍ଷ ମିଳିବ, 20% ପୁଣି ଆଡିସନାଲ ଗାର୍ଲ ଚାଇଲ୍ଡ। ଠିକ୍ ଅଛି। ତାପରେ ଦେଖନ୍ତୁ, BA, BSc, BCom, PG ଷ୍ଟୁଡେଣ୍ଟକୁ ମିଳିବ 7000 ଟଙ୍କା, 20% ମିଳିବ ଗାର୍ଲ ଚାଇଲ୍ଡକୁ। ସେହିପରି ଭାବରେ ଆପଣ ଦେଖି ଚାଲନ୍ତୁ, ଆପଣଙ୍କୁ BTech, MCA, MBA, MTech, MSc, B Pharm, M Pharm, hotel management, catering service, medical including allopathy, Ayurvedic, homeopathy government କଲେଜରେ ଯେଉଁମାନେ ପଢ଼ୁଥିବେ, ସେମାନଙ୍କୁ ମିଳିବ ବର୍ଷକୁ 40,000 ଟଙ୍କା। ପୁଣି ସେମିତି 20% ଆଡିସନାଲ ବେନିଫିଟ୍ ଆପଣଙ୍କୁ ମିଳିବ, ଗାର୍ଲ ଚାଇଲ୍ଡ ମାନଙ୍କୁ 20% ଅଧିକା ମିଳିବ। ତାପରେ ସେଇ ଟାଇପ୍ର ଏଇଠି ଦେଇଛି, ବିଇଡି ଓ ସିଟି ଓ ନର୍ସିଂ ଟ୍ରେନିଂ ଯେଉଁମାନେ ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଉଛନ୍ତି, ତାଙ୍କୁ 10,000 ଟଙ୍କା ପ୍ରତିବର୍ଷ ମିଳିବ, 20% ଆଡିସନାଲ ବେନିଫିଟ୍ ମିଳିବ ଗାର୍ଲ ଚାଇଲ୍ଡ ମାନଙ୍କୁ। ଆଚ୍ଛା, ଏହାର ଯୋଗ୍ୟତା କ'ଣ, ଏଲିଜିବିଲିଟି କ'ଣ ଅଛି? The children building their construction are eligible to apply under the scheme. The financial assistance given to the children such as other construction BOC. ଯେଉଁମାନଙ୍କର ପାଖରେ ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ଯେଉଁମାନେ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଛନ୍ତି, ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ୱାର୍କ ପରମିଟ୍ ଅଛି, ସେମାନଙ୍କ ପାଇଁ ସେମାନେ ଆପ୍ଲାଏ କରିପାରିବେ। Both parents and separate child should not be extended to both parents and parent. Financial assistance ଏଟା ହିସାବରେ ଦିଆଯାଉଛି ଫ୍ରମ୍ କ୍ଲାସ୍ 6 ଅନୱାର୍ଡ ହିସାବରେ। Maximum two children of a family eligible to get the assistance. ଗୋଟେ ଫ୍ୟାମିଲିରେ ଦୁଇଟା ଛୁଆ ପାଇପାରିବେ। Sixth and seventh standard scheme applicable in respect of girl children, whereas the class 8 onward scheme applicable to both girls and boy children. ଆପଣଙ୍କୁ କେବଳ ସିକ୍ସ ସେଭେନ୍ଥ ପିଲାମାନଙ୍କୁ ମିଳିବ, ଝିଅ ଛୁଆମାନଙ୍କୁ ମିଳିବ। ତାପରେ କ୍ଲାସ୍ 8 ଅନୱାର୍ଡ ଆପଣଙ୍କୁ ସମସ୍ତଙ୍କୁ ମିଳିବ। 20% ଆଡିସନାଲ ବେନିଫିଟ୍ ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଆଗରୁ, ରେସ୍ପେକ୍ଟ ଗାର୍ଲ ଚାଇଲ୍ଡ ମାନଙ୍କୁ 20% ଆଡିସନାଲ ମିଳିବ।
50% annual attendance of the student in a class, that is academic year. ଯେଉଁ କ୍ଲାସ୍ ଆପଣ ପାସ୍ କରି ଯାଇଥିବେ, ସେଇ କ୍ଲାସ୍ରେ ଆପଣଙ୍କ ମିନିମମ୍ 50% ଆନୁଆଲ୍ ଆଟେଣ୍ଡାନ୍ସ ଥିବା ଦରକାର। ଏଇଟା ଭଲକି ମନେ ରଖିଥାଉ। ଯେଉଁମାନଙ୍କ କାର୍ଡ଼ ଅଛି, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯେଉଁଟାକି ଡିବିଟି, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଥ୍ରୁ ଆପଣଙ୍କର ଟ୍ରାନ୍ସଫର ହେଇପାରିବ। ଆପ୍ଲିକେସନ୍ ପ୍ରୋସେସ୍ କ'ଣ ଅଛି? ଆପ୍ଲିକେସନ୍ ପ୍ରୋସେସ୍ କେମିତି କରିବେ? ଅନଲାଇନ୍ ଆପଣ କରିପାରିବେ, ଯେଉଁଟା ସାଇଟ୍ ଦେଇଛି ଆପଣଙ୍କ scholarship.odisha.gov.in। ଏ ସାଇଟ୍ରେ ଯାଇକି ଆପଣ ଲଗ୍ଇନ୍ କରିବେ। ଆପଣ ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣ ଲଗ୍ଇନ୍ କରିବେ। ଆଧାର ନମ୍ବର ଦେଇକି ଆପଣଙ୍କୁ ପ୍ରୋସେସ୍ କରିବା ପାଇଁ ପଡ଼ିବ। ଆଇଡି ପାସୱାର୍ଡ଼ ଆପଣଙ୍କୁ ଜେନେରେଟ୍ କରିବା ପାଇଁ ପଡ଼ିବ। ଆଇଡି ପାସୱାର୍ଡ଼ ଦେଇକି ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ନେସେସରି ଡିଟେଲ୍ ଯେଉଁଟା ଅଲ୍ ଯେଉଁ ଯେଉଁ ଡିଟେଲ୍ ସବୁ ଅଛି, personal, academic, eligibility, bank information, ଏସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଏ ଯେଉଁ ସବୁ ଜିନିଷ ଆପଣ ଯେତେବେଳେ କରିବେ, ସେତେବେଳେ ସେଭ୍ ଏଜ୍ ଡ୍ରାଫ୍ଟ କରିବେ। ତାପରେ କ୍ଲିକ୍ ପରେ ନେକ୍ସଟ ପରେ କରିବେ। ମାନେ ସେଭ୍ରେ ଯେଉଁ ଯେଉଁ ଇନଫର୍ମେସନ୍ ଆପଣ ଏଣ୍ଟର କରିବେ ସେ ଫର୍ମରେ, ସେଟାକୁ ସେଭ୍ ଏଜ୍ ଡ୍ରାଫ୍ଟ କରିବି, ସେଭ୍ କରିଦେବେ। କଲା ପରେ ପୁଣି ନେକ୍ସଟ ବଟନ୍ ଯାଇକି ନେକ୍ସଟ ପ୍ରୋସେସ୍ କରିବେ। ଲାଷ୍ଟରେ ଆପଣଙ୍କୁ ଦେଖାଯାଉଛି ସେ preview completed will be appear the page, download the form and take the print out. R print out ନେଇଯିବେ। The filed application will be processed for verification and disbursement by the concerned district labor officer in the e-Shramik portal of the board. ଏଟା କିଏ କରିବ? ଡିଷ୍ଟ୍ରିକ୍ଟ ଲେବର ଅଫିସର ଆପଣ କରିବ, ମାନେ ଡିଏଲଓ କରିବ। The educational assistance being distributed by the distribution authority in the e-Shramik portal board. ଆପଣ ସେଇ ଇ ଶ୍ରମିକ ପୋର୍ଟାଲ ବୋର୍ଡରେ ଯାଇକି ଆପଣ ଦେଖିପାରିବେ। Automatically updated state scholarship portal information all the stakeholders. ଆପଣ ଯାଇକି ଇ ଶ୍ରମିକ ପୋର୍ଟାଲଟା ଯେଉଁ ଅଛି, ସେ ପୋର୍ଟାଲରେ ଦେଖିବେ। ଡକୁମେଣ୍ଟ ଆପଣ କ'ଣ କ'ଣ ଦରକାର ହେଉଛି, ସେଇଟା ମନେ ରଖନ୍ତୁ। ଆଧାର କାର୍ଡ଼ ଆପଣଙ୍କର ଦରକାର ହେବ। ଆପ୍ଲିକେଣ୍ଟର ଗୋଟେ ଫଟୋଗ୍ରାଫ ଦରକାର ହେବ। ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଲାଷ୍ଟ କ୍ୱାଲିଫିକେସନ୍ ଏକ୍ଜାମ୍ ଯେଉଁ ମାର୍କସିଟ୍ ଆପଣଙ୍କୁ ମିଳିଛି ଆଉ ଯେଉଁ ସାର୍ଟିଫିକେଟ୍ ମିଳିଛି, ସେ ସାର୍ଟିଫିକେଟ୍ଟା ମଧ୍ୟ ଆପଣଙ୍କୁ ଅପଲୋଡ଼ କରତେ ପଡ଼ିବ। Aadhaar card of the parents registered with the OB OCOW ବୋର୍ଡ଼ରେ ଆପଣ ତା ବାପା ମାନେ ସେଇ ଯେଉଁ ଆପଣଙ୍କର କନଷ୍ଟ୍ରକ୍ସନ୍ କମ୍ପାନୀରେ ଲେବରରେ ଆପଣ ଏଇଟା ରେଜିଷ୍ଟର୍ଡ ହେଇଥିବା ଦରକାର ଆପଣଙ୍କ parents. Building other council construction ID card ବି ଦରକାର ସେଥିରେ। ବିଓସି ଯେଉଁଟା କାର୍ଡ଼ଟା କୁହାଯାଏ, ବିଓସି କାର୍ଡ଼ଟା ବି ମଧ୍ୟ ଦରକାର ଏଥିରେ। First page of the bank account, building construction worker parents construction IFSC code. ଯେଉଁ ବ୍ୟାଙ୍କ ଯେଉଁ ଆପଣଙ୍କର ବହି ଅଛି, ପାସ୍ ବହି ଅଛି, ତାର ଫାର୍ଷ୍ଟ ପେଜଟା ସେଥିରେ ଆଉ ତାଙ୍କର ଆଇଏଫ୍ଏସସି କୋଡ଼ଟା ଆପଣ ରେଡ଼ି କରିଥିବେ, ସେଟା ବି ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। College ID card, concern authority. Absence of the same, the student may be provided admission receipt, library card. ଯଦି ଆପଣ କଲେଜ I card ନ ଦେଉଛି, ତାହେଲେ ଆପଣ ଆଡ଼ମିସନ୍ ରିସିପ୍ଟ, ଯେଉଁ ଆଡ଼ମିସନ୍ ଯେଉଁ ରିସିପ୍ଟ ଆପଣଙ୍କୁ ମିଳିଥିବ, ସେଟା ଦେଇପାରନ୍ତି। Library card, letter undertaking the concern college authority, any one, ଗୋଟେ ବି ଏ ଭିତରୁ ଯେକୌଣସି ଗୋଟେ ଦେଇପାରିବ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏଥିରେ। କାଷ୍ଟ ସାର୍ଟିଫିକେଟ୍ ବି ଦେବା ପାଇଁ ପଡ଼ିବ। ଯେଉଁମାନଙ୍କର ଜେନେରାଲ ମାନଙ୍କ ଦରକାର ନାହିଁ, ବାକି ଯେଉଁ କାଷ୍ଟ ଅଛନ୍ତି ସେମାନଙ୍କୁ ଦରକାର ପଡ଼ିବ। ଡିଜେବିଲିଟି ସାର୍ଟିଫିକେଟ୍ ଯଦି ଆପଣଙ୍କ ବିକଳାଙ୍ଗ ଅଛନ୍ତି, ତାହେଲେ ଦେଇପାରିବ, ଅଦରୱାଇଜ ଦରକାର ନାହିଁ। ତ ଏଇସବୁ ଜିନିଷ ଆପଣ କଲା ପରେ ଆପଣ ଯାଇକି ଦେଖୁଛି what is the objective of the scheme. Objective କ'ଣ ଅଛି ତା ସ୍କିମ୍ରେ, କ'ଣ ଅବଜେକ୍ଟିଭ ଅଛି ଏସବୁରେ ଅବଜେକ୍ଟିଭ ଦେଖୁଛି। Implementing the which the implementing department of the scheme, କୋନ୍ ଡିପାର୍ଟମେଣ୍ଟ ଏଟା କରୁଛି, ଏସବୁ ଜିନିଷ। ଏଟା ଲେବରଟା ସେଟା କହିଦେଇଛି। ଏଇଟା ହାଉ ମାଚ୍ ଆମାଉଣ୍ଟ ସେଟା ବି ମୁଁ କହିସାରିଛି ଆପଣଙ୍କୁ। ଏଲିଜିବିଲିଟି କ୍ରାଇଟେରିଆରେ 2000 ଆରମ୍ଭ କରି 40,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। When will the student receive, ଏଇଟା ଆପଣଙ୍କୁ ମିଳିବ first year of the course, ଯେଉଁ ଆଡ଼ମିସନ୍ ଚାଲିଛି ସେ ଆଡ଼ମିସନ୍ରେ ମିଳିବ। Who is eligible under this scheme, ସେଟା ବି ମଧ୍ୟ ଆପଣ ଦେଖିପାରିଲେ ସେଟା। Both boys and girl assistance ସ୍କିମ୍ରେ ବଏଜ୍ ଆଉ ଗାର୍ଲ ଦୁଇ ଜଣ ସାରା ମିଳିପାରିବ। Who apply the scheme? The eligible ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତାହେଲେ ଏବେ ଦେଖନ୍ତୁ, ଯେଉଁ ଏ ପୋର୍ଟାଲଟା ଦେଇଛି, ସେ ପୋର୍ଟାଲରେ ଯାଇକି ଦେଖିବା କ'ଣ କ'ଣ ଅଛି, ଯେଉଁଟାକି ସେ କହୁଛି। ଏ ପୋର୍ଟାଲରେ ଯାଇକି ଆପଣ ଚେକ୍ କରନ୍ତୁ, ଯେଟା ସେଇ ପୋର୍ଟାଲରେ କ'ଣ ଅଛି। ସେ ପୋର୍ଟାଲରେ ଦେଖିଲେ ଆପଣ ଏଇଟା ଅଛି ଓଡ଼ିଶା ଷ୍ଟେଟ୍ ପୋର୍ଟାଲ, ସ୍କଲାରସିପ୍ ପୋର୍ଟାଲ, ସେଟା ଆସିଗଲା। ସେଟା ଆସିଗଲା ମାନେ ଦେଖନ୍ତୁ, ଏଇଠି ଗୋଟେ ପେଜ୍ ଆସୁଛି ଲଗ୍ଇନ୍।
ଆପଣ ଲଗ୍ଇନ୍ କଲା ବେଳକୁ ଯେତେବେଳେ ଯିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ନ କଲେ ଯଦି ସେ କହୁଛି ଯେ ଆପଣଙ୍କର ଆଧାର card, do have not account, ତ ରେଜିଷ୍ଟର୍ଡ କଲେ ଆପଣ ରେଜିଷ୍ଟର କରିବା ପାଇଁ ପଡ଼ିବ। ଏଇଟା କଲା ମାନେ ଏ ପେଜଟା ଖୋଲିଯିବ। ଖୋଲିଲା ପରେ ଆପଣ ଏଠି ତାକୁ କ୍ଲିକ୍ କରିକି, ଏଟାକୁ କ୍ଲିକ୍ କରିକି ଆପଣ ପ୍ରୋସିଡ଼ରେ ପଳେଇ ଚାଲିଯିବେ। ପଳେଇଗଲା ମାନେ ଆପଣଙ୍କର ଆଧାର ନମ୍ବରଟା ସେ ମାଗିବ। ତାପରେ ଆପଣ ଗେଟ୍ ଓଟିପିରେ ଗୋଟେ କ୍ଲିକ୍ କରିବେ। ଏଇଟା ଗେଟ୍ ଓଟିପିରେ ସେଟା ଆପଣ ଯେତେବେଳେ କ୍ଲିକ୍ କରିବେ, କଲା ପରେକୁ ଆପଣ ଓଟିପିଟା ଆସିଯିବ। ଆପଣ ସେଥିରେ ସବୁ ଡିଟେଲ୍ ଆସିବ। ଆପଣ ସେଥିରେ ରେଜିଷ୍ଟର୍ଡ କରିବେ। ରେଜିଷ୍ଟର୍ଡ କଲା ପରେ ମିନିମମ୍ ଇନଫର୍ମେସନ୍ ଆପଣଙ୍କୁ ମାଗିବ। ମାଗିଲା ପରେ ଆପଣ ଥରେ ରେଜିଷ୍ଟର୍ଡ ହେଲା ପରେ ଏଇଟା ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣଙ୍କ ରେଫରେନ୍ସ ନମ୍ବରଟା ଗୋଟେ କ୍ରିଏଟ୍ ହେବ। ସେ ରେଫରେନ୍ସ ନମ୍ବରଟା ଯେତେବେଳେ କ୍ରିଏଟ୍ ହେବ, ସେଇଟା କ୍ରିଏଟ୍ ହେଲା ପରେ ଆପଣ ସେ କହୁଛି ଆପଣ ହୋମ୍ ପେଜ୍କୁ ଯାଆନ୍ତୁ ବା go to the login page। ଆପଣ ଲଗ୍ଇନ୍କୁ ପଳେଇ ଚାଲିଯିବେ। ଲଗ୍ଇନ୍କୁ ପଳେଇଗଲା ପରେ ସେଠି ଦେଖନ୍ତୁ, ଏଠି ଅଛି ଆପ୍ଲାଏ ଫର୍ ସ୍କଲାରସିପ୍। ବର୍ତ୍ତମାନ ଏଇଟା ମୁଁ ଖାଲି ଦେଖାଉଛି ଆପଣମାନଙ୍କ ପାଇଁ ଯେ ବର୍ତ୍ତମାନ ଏଇଟା ଚାଲୁ ହେଇନି। ଏଇଟା ବର୍ତ୍ତମାନ ଚାଲୁ କରିନାହାନ୍ତି। ବର୍ତ୍ତମାନ ଏଗା ସବୁ ଦେଇଛି ସେ ଏପଟେ ଦେଇଛି ଇଣ୍ଡିକେଟ୍ ଦ ମ୍ୟାଣ୍ଡେଟରୀ ଫିଲ୍ଡସ୍। ବର୍ତ୍ତମାନ ଚାଲୁ ହେଇନି, କିନ୍ତୁ ଏଇଟା ଏଇ ଟାଇପ୍ର ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସବୁ ଯେଉଁ ଡକୁମେଣ୍ଟ ଆପଣଙ୍କୁ ମୁଁ କହିଲି, ସେ ଡକୁମେଣ୍ଟ ଆପଣ ସବୁ ରେଡ଼ି କରିକି ରଖିଥାନ୍ତୁ। ଯେବେ ଗୋଟେ ସାଇଟ୍ଟା ଚାଲୁ ହେଇଯିବ, ବର୍ତ୍ତମାନ ଚାଲୁ ହେଇନି, ସେଥିପାଇଁ ଏଇଟା ଦେଖାଉନି ଯେ କ'ଣଟା କ'ଣ କରିବେ ବୋଲି। ତ ସେଇଟା ଚାଲୁ ହେଲା ପରେ ସେଇଟା ଆପଣ ଏଇ ଯେଉଁ ପ୍ରୋଫାଇଲ୍ ଫଟୋ ଏଠି ଅପଲୋଡ଼ କରିବେ, ଆପଣଙ୍କ ଆଧାର କାର୍ଡ଼ ଏଠି ଅପଲୋଡ଼ କରିବେ, ଫୋନ୍ ନମ୍ବର ସବୁ ସ୍କାନ୍ ଦେଇ ଏଇଠି ଯେଟା କହୁଥିଲା ସେ ସେଭ୍ ଏଜ୍ ଏ ଡ୍ରାଫ୍ଟ, ଏଇଟା କରିକି ପୁଣି ନେକ୍ସଟରେ ଆପଣ କ୍ଲିକ୍ କରିବେ। ଏମିତି ନେକ୍ସଟ ନେକ୍ସଟ କରିକି ଆପଣ ଯେଉଁଟା ଲାଷ୍ଟରେ ଏକନଲେଜମେଣ୍ଟଟା, ସେଇଟା ଆପଣ ଡାଉନଲୋଡ଼ କରିକି ଆପଣ ପାଖରେ ରଖିଦେବେ। ତ ଏ ଭିଡ଼ିଓରେ ଏତିକି। ମୋତେ ଲାଗୁଛି ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଥିବ। ଆପଣ ଛୁଆମାନଙ୍କ ପୁଅ ଝିଅ ହଉ, ସେମାନଙ୍କର ସ୍କଲାରସିପ୍ ପାଇଁ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏହାକୁ ଦେଖିବ। ଆଉ ଯେଉଁ ଯେଉଁ ଜିନିଷ, ଯେଉଁ ଯେଉଁ କ୍ୟାଟାଗୋରୀରେ, ଯେଉଁ ଯେଉଁ କ୍ଲାସ୍ରେ ଆପଣଙ୍କ ଛୁଆମାନେ ପଢ଼ୁଛନ୍ତି, ତାଙ୍କୁ ଯେ ଯେଉଁ ହିସାବରେ କହିଛି ସେ ସେଇଟାକୁ ସେ ଆପଣଙ୍କୁ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଡିବିଟି ଥ୍ରୋରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଥ୍ରୋରେ ଆପଣଙ୍କ ଆକାଉଣ୍ଟକୁ ପଇସାଟା ପଳେଇ ଆସିବ। ତ ଆଜି ଏ ଭିଡ଼ିଓରେ ଏତିକି। ତାପରେ ଆଉ ଥରେ ଅନୁରୋଧ କରୁଛୁ, ଯିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତ ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଆପଣ ଏ ଭିଡ଼ିଓଟାକୁ ଆପଣ ସାଙ୍ଗସାଥି ବନ୍ଧୁମାନଙ୍କ ପାଇଁ ସେୟାର ବି କରନ୍ତୁ। ଯାହାର ଛୁଆ ପିଲା ପଢ଼ୁଥିବେ, ସେମାନେ ମଧ୍ୟ ଅନଲାଇନରେ ଏଇଟା ଆପ୍ଲାଏ କରନ୍ତୁ। ଧନ୍ୟବାଦ। ପୁଣି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.